ଆମେ ଜି.ଏ ଆଣ୍ଡ ପି.ଜି ଡିପାର୍ଟମେଣ୍ଟଙ୍କ ନିର୍ଦ୍ଦେଶରେ ଆଜି ଆସି ଦେଖିଲୁ, ଆମର ଯେଉଁଟା ୟୁନିଟ୍ 2 ଆପଣଙ୍କର କ୍ୟାପିଟାଲ ରିଡେଭଲପମେଣ୍ଟ ପ୍ରୋଜେକ୍ଟ ଉପରେ କ୍ୱାର୍ଟର ଗୁଡ଼ା ଯେଉଁଟା ଭ୍ୟାକେଟ୍ କରାଯାଇଥିଲା, ସେଇଟା ଇୟର ମାର୍କ ହେଇଥିଲା। ତା ଭିତରେ କିଛି ଅସାମାଜିକ ଲୋକ ଏଣ୍ଟ୍ରି କରି ବିଭିନ୍ନ ବ୍ୟବସାୟିକ ଭିତ୍ତିରେ ବ୍ୟବହାର କରୁଛନ୍ତି। ଏଇଟା ଆମେ ବିଡ଼ିଏର ଏନଫୋର୍ସମେଣ୍ଟ ଟିମ୍, ଜି.ଏ ଡିପାର୍ଟମେଣ୍ଟର ଆପଣଙ୍କର ରେଣ୍ଟ, ଲ୍ୟାଣ୍ଡ ଏବଂ ୱାଟକୋ, TPCODL, police force ଏବଂ ବିଏମ୍ସିକୁ ବି ଆମେ ଡାକିଛୁ, ଆସୁଛନ୍ତି। ତେଣୁ ଏମିତି ମିଳିତ ଭାବେ ଆମେ ଆଜି ସରଜମିନ ତଦନ୍ତ କଲୁ। ତଦନ୍ତ ସମୟରେ କିଛି କ୍ୱାର୍ଟର ତାଲା ପକାଇକି ବାହାର ଲୋକ ରଖିଥିଲେ। ଆମେ ସେଗୁଡ଼ାକୁ ଭାଙ୍ଗିକି ଆମ ଜି.ଏ ରେଣ୍ଟ ଏବଂ ପିଡବ୍ଲ୍ୟୁଡିଙ୍କ ସହାୟତାରେ ତାଲା ପକାଇଲୁ। ଆଉ କିଛି ଲୋକଙ୍କୁ ଆମେ ଖାଲି କରୁଛୁ, ଖାଲି କରିସାରିଲା ପରେ ତାଲା ବି ପକାଇବୁ। ପରବର୍ତ୍ତୀ ସମୟରେ ଆମେ ଆ ଉପରେ ଗୋଟେ ଏଭିକ୍ସନ୍ ଡ୍ରାଇଭ୍ କରିକି ଲ୍ୟାଣ୍ଡ ପ୍ରୋଟେକ୍ସନ୍ କରିବୁ। ଯେଉଁମାନେ ବେଆଇନ ଭାବେ କାର୍ଯ୍ୟ କରୁଛନ୍ତି, ତାଙ୍କ ଏଗେନଷ୍ଟରେ ଆମେ ଏଫଆଇଆର୍ ବି ଲଞ୍ଚ କରିବୁ। ଆଇନ ଅନୁଯାୟୀ ଆମେ ପଦକ୍ଷେପ ନେବୁ।
ସାର୍, ପ୍ରଥମ ପର୍ଯ୍ୟାୟରେ ଆଜି କେତୋଟି କ୍ୱାର୍ଟରକୁ ଆପଣ ଭ୍ୟାକେଟ୍ କରିଛନ୍ତି?
ପାଖାପାଖି ଆମେ ବର୍ତ୍ତମାନ 2ଟା ସୁଦ୍ଧା 12ଟା କ୍ୱାର୍ଟର ଆମେ ଭ୍ୟାକେଟ୍ କଲୁଣୁ। ପରବର୍ତ୍ତୀ ସମୟରେ ଆଉ ହାରାହାରି 90ଟା କ୍ୱାର୍ଟର ଆମେ ସରଜମିନ ତଦନ୍ତ କରିବୁ। କଲା ପରେ ସମୟ ଅନୁଯାୟୀ ଆମେ ସବୁଗୁଡ଼ା ଭ୍ୟାକେଟ୍ କରି ପ୍ରୋଟେକ୍ସନ୍ କରିବୁ।
ସାର୍, ଭୁବନେଶ୍ୱରରେ ମଧ୍ୟ ଏମିତି ଅନେକ କ୍ୱାର୍ଟର ବର୍ତ୍ତମାନ ଗୋଟେ ପରେ ଗୋଟେ କମ୍ପ୍ଲେନ୍ ଆସୁଛି। ୟୁନିଟ୍ 1 କଥା କୁହନ୍ତୁ, ଆପଣ ନୟାପଲ୍ଲୀ କଥା କୁହନ୍ତୁ, ଏମିତି ଅନେକ କ୍ୱାର୍ଟର ଆସୁଛି କି ତାକୁ ମଧ୍ୟ ଜବରଦଖଲ କରାହେଇଛି ଆଉ ରେଣ୍ଟରେ ମଧ୍ୟ ଲଗାହେଇଛି।
ହଁ, ଯେଉଁମାନେ ଏଭଳି କାର୍ଯ୍ୟ କରିଛନ୍ତି, ସରକାରଙ୍କ ନିର୍ଦ୍ଦେଶରେ ଆମେ ତାପରେ ଗୋଟେ ସରଜମିନ ତଦନ୍ତ କରୁଛୁ। ତଦନ୍ତ ସମୟ ଯଦି ଜାଣିବାକୁ ସରକାର ପାଇବେ ଯେ ଏଇଟା ବେଆଇନ ଭାବେ କିଏ ଭଡ଼ା ଦେଇଛି ବା ଯାହା କିଛି କାର୍ଯ୍ୟ କରୁଛନ୍ତି, ତାକୁ ଆଇନ ଅନୁଯାୟୀ କାର୍ଯ୍ୟ ନିଆଯିବ। ଆଇନ ତାଙ୍କ ବିରୁଦ୍ଧରେ କାର୍ଯ୍ୟ ନିଆଯିବ।
ସାର୍, ରୀତିମତ ଏବେ ଗୋଟେ ସର୍ଭେ ଚାଲିବ କି ଜବରଦଖଲ?
ହଁ, ରୀତିମତ ତା ଉପରେ ଇନଷ୍ଟ୍ରକ୍ସନ୍ ଯିଏ ଡିପାର୍ଟମେଣ୍ଟ ଦେଇଛନ୍ତି, ସରକାର ଦେଇଛନ୍ତି, ବର୍ତ୍ତମାନ ଚାଲୁଛି, କାର୍ଯ୍ୟ ଚାଲୁଛି।
ସର୍ଭେ ବର୍ତ୍ତମାନ କରାଯିବ।
ସର୍ଭେ ଆରମ୍ଭ ହେଉଛି। ଯିଏ ଯାହା କହିଥିବ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ।